ବିଜେଡି କର୍ମୀଙ୍କର ଗୁଣ୍ଡାରାଜ। ବିଜେପି କର୍ମକର୍ତ୍ତାଙ୍କୁ ମାଡ଼ ମାରିବା ସହିତ ଜୀବନରେ ମାରିଦେବାକୁ ଧମକ। ଗତକାଲି ପାଲଲହଡ଼ାରେ ଗଜଲକ୍ଷ୍ମୀ ପୂଜାର ଭସାଣି ଉତ୍ସବ ଥିଲା ଏବଂ ଏଥିରେ ମୁଖ୍ୟ ଅତିଥି ଭାବରେ ପଞ୍ଚାୟତିରାଜ ମନ୍ତ୍ରୀ ଶ୍ରୀଯୁକ୍ତ ରବି ନାୟକ ଯୋଗ ଦେଇଥିଲେ। ତେବେ ମନ୍ତ୍ରୀଙ୍କୁ ସ୍ୱାଗତ ପାଇଁ ଆସିଥିବା ବିଜେପି କର୍ମକର୍ତ୍ତାଙ୍କୁ ବିଜେଡିର କିଛି ଯୁବକ ଅଟକାଇ ମାଡ଼ ମାରିଥିଲେ, ଗାଡ଼ି ଭଙ୍ଗାରୁଜା କରିଥିଲେ ଏବଂ ମନ୍ତ୍ରୀଙ୍କ ଦ୍ୱାରା ଉଦ୍ଘାଟନ ହେବାକୁ ଥିବା ସୂଚନା ଫଳକକୁ ଉଦ୍ଦେଶ୍ୟମୂଳକ ଭାବରେ ଭାଙ୍ଗି ଦେଇଥିଲେ, ଯାହାକୁ ନେଇ ବିଜେପି ପକ୍ଷରୁ ଥାନାରେ ଅଭିଯୋଗ କରାଯାଇଥିଲା। ମାତ୍ର ଏପର୍ଯ୍ୟନ୍ତ ଅଭିଯୁକ୍ତ ବିଜେଡି ନେତା ଖୁଲମ ଖୋଲା ବୁଲୁଥିଲେ ସୁଦ୍ଧା ପୋଲିସ ତାଙ୍କୁ ଗିରଫ କରିନାହିଁ, ଯାହାର ପ୍ରତିବାଦରେ ବିଜେପି ପକ୍ଷରୁ ଆଜି ଏକ ସାମ୍ବାଦିକ ସମ୍ମିଳନୀ କରିଥିଲେ। 24 ଘଣ୍ଟା ମଧ୍ୟରେ ଯଦି ଦୋଷୀଙ୍କୁ ପୋଲିସ ଗିରଫ ନ କରନ୍ତି, ତେବେ ବିଜେପି ପାଲଲହଡ଼ା ଥାନା ଘେରା କରିବେ ବୋଲି ସୂଚନା ଦେଇଛନ୍ତି।
କ'ଣ ପାଇଁ
ଯେ ଗଲା କାଲି ମନ୍ତ୍ରୀ ଆସିଥିଲେ। ସେ ମନ୍ତ୍ରୀ ପ୍ରୋଗ୍ରାମରେ ଆମ